ରାଜନୀତିରେ ମହିଳାଙ୍କୁ କିଏ ସଶକ୍ତ କରୁଛି, କାହାର ଆନ୍ତରିକତା ରହିଛି, ବିଜେପି ନା ବିରୋଧୀ ବିଜେଡ଼ି ଓ କଂଗ୍ରେସର? ଏହି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ସ୍ୱତନ୍ତ୍ର ଦିନିକିଆ ଅଧିବେଶନରେ ମୁହାଁମୁହିଁ ହେବେ ବିରୋଧୀ ଶାସକ। ବିଜେପିକୁ ଘେରିବାକୁ ରଣନୀତି ତୟାର କରିଛନ୍ତି ବିଜେଡ଼ି ଓ କଂଗ୍ରେସ। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିଜେପି, ବିଜେଡ଼ି ଓ କଂଗ୍ରେସ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ସ୍ୱତନ୍ତ୍ର ଅଧିବେଶନ ନେଇ ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି ଓ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଅଧିକାର ଓ ସ୍ୱାର୍ଥକୁ ପ୍ରସଙ୍ଗ କରିଛି ବିଜେଡ଼ି। ବିଜେଡ଼ି ପାଇଁ ମହିଳା ସଂରକ୍ଷଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ସୀମା ପୁନଃ ନିର୍ଦ୍ଧାରଣ ସହ ଯୋଡ଼ିବାକୁ ବିରୋଧ କରିଛି। ବିଜେପି କେବଳ ଶସ୍ତା ପ୍ରଚାର ପାଇଁ ଏହି ଅଧିବେଶନ ଡକାଇଥିବା ବିଜେଡ଼ି କହିଛି। ସେହିଭଳି କଂଗ୍ରେସ କହିଛି ଯେ ରାଜ୍ୟ ସରକାର ହେଉଛନ୍ତି ମହିଳା ବିରୋଧୀ। ଅନ୍ୟପଟେ ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ବିଫଳ ହେବା ପରେ ବିଜେପି ସିଧାସଳଖ ବିଜେଡ଼ି ଓ କଂଗ୍ରେସକୁ ଦାୟୀ କରିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ମହିଳା ବିରୋଧୀ ଭାବେ ଚିତ୍ରଣ କରିବା ସହ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ବିଜେପିର ଲକ୍ଷ୍ୟ ରହିଛି। ଆଇନ ମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ତାହା ଉପରେ ଆଲୋଚନା ହେବ। ଆଲୋଚନା ନିର୍ଯାସ ଅନୁସାରେ ନିଷ୍ପତ୍ତି ନିଆଯିବ।